ନମସ୍କାର ଦର୍ଶକ ବନ୍ଧୁ। ଭାରତବର୍ଷରେ ଅନେକ କଳା ରହିଛି, ତା ମଧ୍ୟରେ ସଂଚାର ଏକ ବିରଳ କଳା। ଆଜି ଆମ ସଙ୍ଗରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସଂଚାର ଶିଳ୍ପୀ ଦୁଃଖନାଶନ ବେହେରା। ଆଜି ଆମେ ଏହି କାର୍ଯ୍ୟକ୍ରମରେ ତାଙ୍କୁ ସ୍ୱାଗତ କରୁଛୁ। ନମସ୍କାର ଆଜ୍ଞା, ବହୁତ ବହୁତ ସ୍ୱାଗତ।
ନମସ୍କାର, ନମସ୍କାର।
ଦୁଃଖନାଶନ ବାବୁ, ଆପଣ ସଂଚାରରେ ପୌରାଣିକ ତତ୍ତ୍ୱ ତ ଦିଅନ୍ତି, ତା ସାଙ୍ଗରେ ସମୟ ଉପଯୋଗୀ, ଯୁଗ ଉପଯୋଗୀ କରିବା ପାଇଁ ଆଉ କେଉଁ ବିଷୟ ଗୁଡ଼ାକ ସେଠି ସନ୍ନିବେଶିତ କରନ୍ତି ଆପଣ?
ବର୍ତ୍ତମାନ ଯେଉଁ ଜାଗାରେ ଯେମିତି ସଭାକୁ ଦେଖିଦେଲେ ଜଣାପଡ଼ିଯିବ ସେ କ'ଣ ଚାହୁଁଛନ୍ତି। ସେଇଟା ଦେଖିକି ମୁଁ ତ କେବେ ମଣ୍ଡଳୀକୁ ଯାଏନି, ପେଣ୍ଡାଳକୁ ମୁଁ କେତେବେଳେ ଯାଏନି ଯେ ମୁଁ ଅମକ କରିବି, କୌଣସି ବିଷୟଟେ ମୁଁ କରିବି ବୋଲିକି ମୁଁ ମନରେ ଭାବିକି କ'ଣ ଗୀତ ଗାଇବି, କ'ଣ ବଜେଇବି, ଏଇଟା ମୁଁ ଆଗରୁ ସ୍ଥିର କରିନଥାଏ। ହେଲେ ମଣ୍ଡଳୀକୁ ଗଲା ମାତ୍ରକେ ମୃଦଙ୍ଗକୁ ଧରିକି ଭଗବାନଙ୍କୁ ଯେତେବେଳେ ମୁଁ ପ୍ରାର୍ଥନା କରେ, ଭଗବାନ ଦୟା କର ବୋଲିକି ଯେତେବେଳେ ମୁଁ କହେ, ଆଉ ମନ୍ତ୍ର ଇତ୍ୟାଦି ଅଛି ସେଇଟା ମୁଁ ପଢ଼ି ଦେଇକି ଯେତେବେଳେ ମୃଦଙ୍ଗ ଧରେ, ଦର୍ଶକଙ୍କୁ ଦେଖିକି ସେ ଜାଗାରେ ମଙ୍ଗଳାଚରଣ ଆରମ୍ଭ କରିବି, ମଙ୍ଗଳାଚରଣ ଆରମ୍ଭ କରିବି। ସେଇ ମଙ୍ଗଳାଚରଣରୁ ତାମାନେ ବିଷୟ ଆରମ୍ଭ ହେଇଯିବ।
ସେଇଠୁ ଆପଣ ବିଷୟକୁ ମନୋନୀତ କରିଦିଅନ୍ତି, ଚୟନ କରିଦିଅନ୍ତି।
ହଁ, ବାସ୍ ବାସ୍। ତାପରେ ସଂସ୍କୃତ ସାହିତ୍ୟ ଇତ୍ୟାଦି ସେ ଜାଗାରେ ପ୍ରୟୋଗ ହୁଏ, ଅଳଙ୍କାର ରୂପେ ମଧ୍ୟ ପ୍ରୟୋଗ କରାଯାଏ।
ସାହିତ୍ୟରେ ଆପଣ କାହା କାହାକୁ ନିଅନ୍ତି? ଯେମିତି ଗଙ୍ଗାଧର ହେଲେ, ଆଉ କେହି?
ରାଧାନାଥ, ଗଙ୍ଗାଧର ହେଲେ, ଆମର କବି ସୂର୍ଯ୍ୟ ବଳଦେବ ରଥ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର ଇତ୍ୟାଦି ଅନେକ ଅନେକ ଗୁଡ଼ିଏ ଅଛି। ହିନ୍ଦୀ କବିମାନଙ୍କର ଯେଉଁ ଅଛି, ଆମର ସାକେତ ଯେଉଁ ଲେଖିଛନ୍ତି, ସାକେତ ଯେଉଁଟା କଲେଜରେ ଚାଲିଛି, ସେଇଟା ଗୁଡ଼ାକ ମୁଁ ହିନ୍ଦୀ ପୁସ୍ତକରୁ ବି ବିଶେଷ ନିଏ।
ଯେହେତୁ ଆପଣ ଛତିଶଗଡ଼ ଯାଆନ୍ତି, ତ ସେଠି ଟିକେ ହିନ୍ଦୀର ଦେବାକୁ ପଡ଼ିବ ସ୍ପର୍ଶ।
ହଁ, ହିନ୍ଦୀ ସାଙ୍ଗେ ସାଙ୍ଗେ ମୁଁ ଛତିଶଗଡ଼ି
ଲରିଆ ଭାଷାରେ।
ଲରିଆ ଭାଷା ମୁଁ ଜାଣେ, ଆଉ କଥାବାର୍ତ୍ତା ମୁଁ କରି ଜାଣେ ବି ଲରିଆ ଭାଷା।
ସେଇଟା ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ।
ହଁ, ବେଙ୍ଗଲୀ ଭାଷା ବି ମଧ୍ୟ ମୁଁ କହି ଜାଣେ, ଗୀତ ବି ଗାଇ ଜାଣେ।
ଆଚ୍ଛା ଦୁଃଖନାଶନ ବାବୁ, ଆମେ ଦେଖିବା ବରଗଡ଼ର ଧନୁଯାତ୍ରା ଯେତେବେଳେ ଆରମ୍ଭ ହେଉଛି, ସଂଚାର ଓ ସମ୍ପ୍ରଦାୟ ଭିତ୍ତିକ ହେଲା, ତ ଧନୁଯାତ୍ରାକୁ ସଂଚାର ଆଗେଇ ନେଲା ନା ଧନୁଯାତ୍ରା ସଂଚାରକୁ ଆଗେଇ ନେଲା?
ଆଜ୍ଞା, ଏଇଟା ଲୋକେ ବର୍ତ୍ତମାନ ଯେଉଁମାନେ ପୁରାତନ ଲୋକ ଗୁଡ଼ାକ ଥିଲେ, ଧନୁଯାତ୍ରା ଯେଉଁ ଦିନଠୁ ଆରମ୍ଭ ହେଇଛି ସେଇ ଦିନଠୁ ସଂଚାର ଆରମ୍ଭ ଯେତେବେଳେ ହେଲା ଧନୁଯାତ୍ରା, ସେଇ ସମୟରେ ସଂଚାର ହିଁ ତାଙ୍କୁ ନେଇଛି। ଧନୁଯାତ୍ରା ସଂଚାରକୁ ନେଇନି। ସେ କଂସ, କୃଷ୍ଣ, ଗୋପାଳ ପୁଅମାନଙ୍କର ଲୀଳା ଯେଉଁ କୃଷ୍ଣଙ୍କର, ସେଇ ଲୀଳା ଗୁଡ଼ାକ ସେ ଜାଗାରେ ବିଷୟବସ୍ତୁ ଆରମ୍ଭରୁ କଂସ ଜନ୍ମଠାରୁ ନେଇକି ତା ପୂର୍ବରୁ ଜନ୍ମ ଉପରେ ଯେଉଁମାନେ ଯେତେ ଯେତେ ଜାଣିଛନ୍ତି ସେ ଧାରା ଉପରେ ସେଟା ଆମର ଚାଲେ। କିନ୍ତୁ ଆଜି ଦେଖିବାକୁ ଗଲେ ନାନା କିଛି ଡିସ୍କୋ ମଧ୍ୟ କରୁଛନ୍ତି, ଆଉ କ'ଣ ନା କ'ଣ କରୁଛନ୍ତି।
ଆପଣ ଓଡ଼ିଶାରେ ତ ଅନେକ ପ୍ରଦର୍ଶନ କଲେ, ତାପରେ ଦେଶରେ ମଧ୍ୟ ଅନେକ ଜାଗାରେ ପ୍ରଦର୍ଶନ କଲେ, ପରେ ଆପଣ ଜାପାନ ଯାଇଛନ୍ତି। ଆପଣଙ୍କ ସାଙ୍ଗରେ ଅଲେଖ, ବିଶାଖା, ଚନ୍ଦ୍ରମା ଏମିତି ଚାରିଜଣିଆ ଟିମ୍ ଆପଣ ଜାପାନ ଗଲେ ଆନ୍ତର୍ଜାତୀୟ ମହୋତ୍ସବରେ ସାମିଲ ହେବା ପାଇଁ। ସେଠାରେ ପ୍ରାୟ ବୋଧେ ଆପଣ 6ଟା ଷ୍ଟେଜ୍ରେ ଆପଣ କରିଛନ୍ତି, 6ଟା କାର୍ଯ୍ୟକ୍ରମ କଲେ। ସେଇଠି ଯେଉଁ ବିଦେଶୀ ଦର୍ଶକ, ସେ ଜାପାନର ଦର୍ଶକ, ସେମାନଙ୍କର କେମିତି ଥିଲା ପ୍ରତିକ୍ରିୟା, କେମିତି ଉତ୍ସୁକତା କେମିତି ଥିଲା?
ସେମାନେ ଆସିଥିଲେ ଭୁବନେଶ୍ୱରକୁ। ସେଠୁ ଧୀରେନ୍ଦ୍ରନାଥ ପଟ୍ଟନାୟକ ଥିଲେ ସେ ସମୟରେ ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ ଥିଲେ। ସେ ଡକେଇଥିଲେ ବୋଧେ ନା ସେମାନେ ଆସିଥିଲେ, ମୁଁ ସେଇଟା କହିପାରିବିନି।
ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମ
ଚାଲିଥିଲା, ବହୁତ ଗୁଡ଼ିଏ ଆସିଥିଲେ, ବାହାରୁ ବି ଆସିଥିଲେ। ଜାପାନ ବାଲେ ଆସିଥିଲେ ଯେତେବେଳେ ଏଠୁ ଦେଖିଦେଲେ ସଂଚାର, ସେମାନେ ସଂଚାର କହି ଜାଣନ୍ତିନି, ସୁଞ୍ଚୁରୁ କହନ୍ତି, ସୁଞ୍ଚୁରୁ କହୁଥିଲେ। ତ ଆମେ ବୁଝି ଯାଉଥିଲୁ ସଂଚାରକୁ ସୁଞ୍ଚୁରୁ କହୁଛନ୍ତି, ତାଙ୍କର ଭାଷା ଭିନ୍ନ ପ୍ରକାର, ସେଇ ଯୋଗୁଁ ସୁଞ୍ଚୁରୁ କହୁଛନ୍ତି ଏଇଟା ବୋଲିକି ଏଠି ଦେଖିଲେ। ଦିଲ୍ଲୀରେ ପ୍ରୋଗ୍ରାମ ହେଲା, ସେଇ ଜାଗାକୁ ଆସିଲେ ମଧ୍ୟ ସେଠୁ ଆମର ସୁଟିଂ କରିକି ନେଲେ। ଆଉ ସେ ଜାଗାରେ କେଶବ କୋଠାରୀ ଥିଲେ ସେ ସମୟରେ ଅଲ୍ ଇଣ୍ଡିଆ ସେକ୍ରେଟାରୀ। ସେତେବେଳେ ସେ କହିଲେ ଯେ ସଂଚାର କଳାକୁ ଆମେ ଲୋଗା କାଣା କରି କରି ସେ କଥାବାର୍ତ୍ତା
ସଂଚାରକୁ ସେମାନେ ନେବେ ଜାପାନକୁ।
ସେ ହିନ୍ଦୀ ସେମିତି କହୁଥିଲେ ଟିକେ ଟିକେ। ଆଉ କୈଶୁ ଚିହୁର ବୋଲିକି ଜଣେ ଝିଅ ଆସିଥିଲେ ବ୍ରହ୍ମପୁରରେ, କଲିକତା ବ୍ରହ୍ମପୁରରେ ରହୁଥିଲେ।
ସେ କିଛି ହିନ୍ଦୀ ଜାଣୁଥିଲେ, କଥାବାର୍ତ୍ତା କହିକି ସଞ୍ଚାରକୁ ସେ ଜାଗାରେ ଚଏସ୍ କଲେ। କାରଣ ଆମେ ବଡ଼ କଳାକାର ନହଉ, ଗୀତରେ ମଧ୍ୟ ଆମର ଅପେକ୍ଷା କେତେ କେତେ ଉର୍ଦ୍ଧ୍ୱରେ ଅଛନ୍ତି, ଆମେ ତାକୁ ଛୁଇଁ ପାରିବାନି। ନୃତ୍ୟରେ ମଧ୍ୟ ଯଦି କେଳୁଚରଣ ମହାପାତ୍ର ଥିଲେ, ତାଙ୍କ ସାଙ୍ଗେ ତାଣ୍ଡବ ନୃତ୍ୟ କରିବାଟା ବହୁତ କଷ୍ଟ, ସେମାନେ କେତେ ଅଭ୍ୟାସ କରିଥିଲେ। ହେଲେ ଆମର ଗୋଟିଏ କଥା ଦେଖିଲେ, ଜଣେ ଲୋକ ଏକକ କଳାକାର ଗୀତ ଗାଇବ, ବାଦ୍ୟ ବଜେଇବ, ନାଚିବ, ଏଇଟାକୁ ଆଶ୍ଚର୍ଯ୍ୟ ସେ ହେଲେ।
ତାଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଥିଲା।
ଆଉ ସେ ଜାଗାରେ ମୁଁ ଲେଖିକି ଦେଇଥିଲି ଆମର ଯେଉଁ ଗୀତ ଗୁଡ଼ାକ ତାର ଭାବଟା ତାଙ୍କୁ ଲେଖିକି ଦେଇଥିଲି। ସେଟା କେଶବ କୋଠାରୀ ତାକୁ ଇଂଲିଶରେ ତାଙ୍କୁ ଲେଖିକି ଦେଲେ। ହେଲେ ସେମାନେ କହିଲେ ତତ୍ତ୍ୱ ଉପରେ ଅଛି। ଆଉ ଜାପାନଟା ଆମର ଭାରତରେ ମିଶିକିରି ଅଛି, ସେ ଆମର କାର୍ଯ୍ୟକ୍ରମ ଗୁଡ଼ାକ ଯାହା କିଛି ହୁଏ ସେମାନେ ମଧ୍ୟ ବହୁତ ଆଗ୍ରହ କରନ୍ତି।
ସଂସ୍କୃତିରେ ସମାନତା।
ହଁ, ବୌଦ୍ଧିକ ନା ବୁଦ୍ଧିଷ୍ଟ ସେମାନେ।
ଆଚ୍ଛା ଦୁଃଖନାଶନ ବାବୁ, ଏବେ ଆପଣ 81 ବର୍ଷ, ଅନେକ ଆମ ପଶ୍ଚିମ ଓଡ଼ିଶାରେ ଅନେକ ବାହକ ଦେଖିବା, ସେମାନେ ବି ବୟସର ସାୟାହ୍ନରେ ପହଞ୍ଚି ଗଲେଣି। କେମିତି ବଞ୍ଚେଇବେ ସଞ୍ଚାରକୁ, କିଛି ଚିନ୍ତା ବ୍ୟକ୍ତିଗତ ସ୍ତରରେ ହଉ କି ସାମୂହିକ ସ୍ତରରେ ହଉ?
ସେଇଟା ମୁଁ ତ ଚିନ୍ତା କରିଛି, ଆଉ ଜୀବନ ଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ସଞ୍ଚାର କଳା କେମିତି ବଞ୍ଚିବ ଏ ଉପରେ ମୋର ବର୍ତ୍ତମାନ ମଧ୍ୟ ଚାଲିଛି। କଳାହାଣ୍ଡି, ବଲାଙ୍ଗୀର, ଛତିଶଗଡ଼, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଠୁ କଳାକାରମାନେ ଆସିକି ମୋ ଜାଗାରୁ ଶିକ୍ଷା କରୁଛନ୍ତି।
ଆପଣ ଗୋଟେ ସ୍କୁଲ ବି କରିଛନ୍ତି ବୋଧେ?
ହଁ, ମୁଁ 2000ରେ ତାକୁ ରେଜିଷ୍ଟ୍ରେସନ କରିଦେଲି।
ଆଚ୍ଛା।
ଆଉ ସେ ଦୁଃଖନାଶନ ସଞ୍ଚାର ଶିକ୍ଷା କେନ୍ଦ୍ର ଯେଉଁଟା ଅଛି ସେଇ ଉପରେ ମୁଁ ରେଜିଷ୍ଟ୍ରେସନ କରିଦେଇକି ତାଙ୍କୁ ଶିକ୍ଷା ଦେଉଛି। କିନ୍ତୁ ମୋତେ ବାହାରୁ କୌଣସି ପ୍ରକାର ସାହାଯ୍ୟ ମିଳିନି।
ଯାହାର ଆବଶ୍ୟକତା ଅଛି, ମାନେ ସରକାରୀ ସ୍ତରରୁ, ବେସରକାରୀ ସ୍ତରରୁ, ବିକାଶ ପରିଷଦରୁ ଆବଶ୍ୟକତା ଅଛି ଉତ୍ସାହ ଏବଂ ପ୍ରୋତ୍ସାହନର।
ଯାହା ହଁ, କିନ୍ତୁ ମୁଁ ଯାହା ସଂଚାରରେ କମାଣି କରେ ଅଧେ ତାଙ୍କ ପାଇଁକି ଖର୍ଚ୍ଚ କରିଦିଏ।
ବହୁତ ବିରାଟ କଥା।
ତାପରେ ସେମାନେ ଆସିକି ଘରେ ରହନ୍ତି, ତାଙ୍କର ଖାଦ୍ୟପେୟଠୁ ନେଇକି।
ମାନେ ଆପଣ ଗୋଟେ ଗୁରୁ ଶିଷ୍ୟ ପରମ୍ପରା ହିସାବରେ ଆଗକୁ ନେଉଛନ୍ତି ଏଟାକୁ।
ହଁ, ଗୁରୁ ଶିଷ୍ୟ ପରମ୍ପରା ନହେଲେ କୌଣସି କଳା ବଞ୍ଚିବନି, ହେଇପାରିବନି। ଆଉ ସେଇ ଯୋଗୁଁ ମୁଁ ଏବେ ବି ମୁଁ ସମସ୍ତଙ୍କୁ କହୁଛି, ନିଜେ ନିଜେ ତୁମେ ଗୋଟେ କାମ କର ଯେ ଯେତେ ଜାଣିଛ ତା ଉପରେ ଅନ୍ୟମାନଙ୍କ ଠାରୁ ମଧ୍ୟ ସଂଗ୍ରହ କର। ମୁଁ ଯେତେ ଜାଣିଛି ତୁମମାନଙ୍କୁ ଶିଖଉଛି, ଆଉ ମୋଠୁ ଆଉ ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କଠାରୁ ମଧ୍ୟ ତୁମେ ଶିଖ।
ବହୁତ ବହୁତ ଧନ୍ୟବାଦ।
ଆପଣ ଯେମିତି ମୋତେ ଏତେ ପ୍ରଶ୍ନ ପଚାରିଲେ, ଆପଣଙ୍କର ହୃଦୟଟା ସଂଚାର ଉପରେ ଅଛି। ଆଉ ଗୋଟେ କଥା, ଏମିତି ମୋତେ କେହି ତ ପଚାରନ୍ତିନି, କେତେ ଲୋକ ପଚାରନ୍ତି, କେତେ ଲୋକ ପଚାରନ୍ତିନି, କିନ୍ତୁ ତନ୍ନ ତନ୍ନ କରି ପଚାରିବାଟା ଆପଣଙ୍କ ମୁହଁରୁ ଯେତେବେଳେ ବାହାରୁଛି, ମୁଁ ହଠାତ୍ ଯେତେବେଳେ ଆପଣ ପଚାରୁଛନ୍ତି, ସେଇ ଯୋଗୁଁ ମୁଁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ବହୁତ ଧନ୍ୟବାଦ। ଏବେ ଟିକେ ଆମେ ପ୍ରଦର୍ଶନକୁ ଯିବା। ଆମର ଯେଉଁ ବିଷ୍ଣୁପୁରୀ ଘାଟିରେ ଏଇ ସଞ୍ଚାର ପରିବେଷଣର ପ୍ରଚଳନ ରହିଛି, ତ ତାର କିଛି ତ ନୀତି ନିୟମ ଥିବ, ସେଇ ନୀତି ନିୟମକୁ ଆଧାର କରି ଆମେ ସଞ୍ଚାର ପରିବେଷଣ କରୁଥାଉ। ତ ସେଇ କ'ଣ ସେସବୁ ରହିଛି ନୀତି ନିୟମଟା?
ସଞ୍ଚାର କଳାର ନୀତି ନିୟମଟା ହେଉଛି, ମୃଦଙ୍ଗର ପ୍ରଥମ ହେଲା ମୃଦଙ୍ଗ ବାଦ୍ୟ ବଜାଇବାଟା, ବସାଣ କରିବାଟା, ବର୍ଣ୍ଣ ଶୁଦ୍ଧି ହେବା ଦରକାର। ହାତରେ ମୁହଁରେ ଯାହା କହିବ ହାତରେ ତା ବାଜିବ, ସେଇଟା ହେଲା ବହୁତ ବଡ଼ କଥା। ଯେ ତାର ଗୋଟେ ପ୍ରମାଣ ଦେଉଛି, ଚଟ ତନ କୃତ୍ୟ ଦକ୍ଷିଣ କରେ, ଡାହାଣ ହସ୍ତରେ ଚଟ ତନ ଏଇ ବର୍ଣ୍ଣ ଯେଉଁ ଉଚ୍ଚାରଣ ହେଉଛି, ଅନେକ ବର୍ଣ୍ଣ ସେ ଭିତରେ ବସିଯିବ, ସେଇଗୁଡ଼ାକ ସବୁ ଡାହାଣ ହସ୍ତରେ ବାଡ଼େଇବାକୁ ହେବ। ବାମ ହସ୍ତରେ ବଜେଇବାଟା କେଉଁଟା ହେବ? ଏଇଟା ହେଲା ଚଟ ତନ କୃତ୍ୟ ଦକ୍ଷିଣ କରେ, କ ଖ ଗ ଦ ଇତି ଥେଇ ବାମେ ପ୍ରହାରେ, ବାମ ହସ୍ତରେ ବାଜିବ। ଝଡ଼ ଧଘ ଭବତୁ ବେନି ସଙ୍ଗମେ, ଝଡ଼ ଧ ଘ ଅ ଏଇଗୁଡ଼ାକ ସମାନ ହସ୍ତରେ ବାଜିବ, ଏକା ସାଙ୍ଗରେ ବାଜିବ। ଅସମରେ କେମିତି ବାଜିବ? ଧେୟା ତ୍ରିଗଣାମ ତ୍ରିଗଣାମ ତାକ ତାକ ବାମ ଦକ୍ଷିଣେ ଜଟତାନି ସ୍ୱର ମଧ୍ୟ ତ୍ରୟବିଂଶ ତ୍ରିହସ୍ତକମ ଏତାନି ଶୁଦ୍ଧତେ ମୃଦଙ୍ଗ। ଯଦି ଏଟା ଏପଟ ସେପଟ ହୁଏ ତାହେଲେ ବାଣୀ ଉତ୍ପନ୍ନ ହୋଇପାରିବନି। ସେଇ ଯୋଗୁଁ ଏଟାକୁ ବିଶେଷ ଭାବରେ ଅଭ୍ୟାସ କରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ବଜେଇକି ଦେଖାଇ ଦେଉଛି।
ଡିମ୍ଫି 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 ଡମ୍ବରୁ ଡାକ ହାକା ଡମ୍ବରୁ ଡାକ ହାକା ଡମ୍ବରୁ ଡାକ ହାକା ପ୍ରହାକା ଘଣ୍ଟି ଘଣ୍ଟାନୁ ଘଣ୍ଟିକା ଘଣ୍ଟିକା ଘରଘରିକା ଦୃଢ଼ ଦୃଢ଼ା ଧା ଦୃଢ଼ା ଧା ଦୃଢ଼ା ନୁନୁ ନାନୁ ବଣତଟ ହରେ ବମ୍ ବମ୍ କାଳ ଶମ୍ଭୁ। ଏ ହେଲା ତାଣ୍ଡବରୁ, ମହାଦେବ ବାବାଙ୍କର ତାଣ୍ଡବରୁ ଏଇଟା ଶିବ ତାଣ୍ଡବ କୁହାଯାଏ ୟାକୁ। ତାକୁ ମୁଖରେ ତ କହିଦେଲି, କିନ୍ତୁ ହାତରେ କେମିତି ବସାଣ କରାହେଇଛି ଆପଣ ଦେଖନ୍ତୁ। ବୋଲ ବୋଲ ତରକଡ଼େ ଡିମ୍ଫି ଡିମ୍ଫି ଡି ଡିମ୍ଫି ଡମ୍ବୋ ଡାକା ହାକା ଡମ୍ବୋ ଡାକା ହାକା ପ୍ରହାକା ଘଣ୍ଟି ଘଣ୍ଟାନୁ ଘଣ୍ଟା ଘଣ୍ଟିକା ଗର୍ଗରିକା ଦୃଢ଼ ଦୃଢ଼ ଧା ଦୃଢ଼ ଧା ଦୃଢ଼ ନୁନୁ ନାନୁ ବନତ ସ୍ୱରେ ବମ୍ ବମ୍ କାଲ ଶମ୍ଭୁ। ଏଇଟା ହେଲା ଶିବ ତାଣ୍ଡବରୁ।
ଶିବ ତାଣ୍ଡବ।
ଶିବ ତାଣ୍ଡବର ବାଦ୍ୟ ଆଉ ଅନେକ ତାଣ୍ଡବ ଅଛି। ବ୍ରହ୍ମା ତାଣ୍ଡବ ଅଛି, ଦୁର୍ଗା ତାଣ୍ଡବ ଅଛି, ବିଷ୍ଣୁ ତାଣ୍ଡବ ଅଛି, ଅନେକ ପ୍ରକାର ବାଦ୍ୟ ଅଛି। ପ୍ରଳମ୍ବ ଆଦିଘାତଞ୍ଚ ଉଦ୍ୟମ ମେଳକମ ଭବେତ। ପ୍ରଳମ୍ବ ଆଦିଘାତଞ୍ଚ ଉଦ୍ୟମ ମେଳକମ ଭବେତ। ଲଗାଣ ଦିଗ ସଂଚାର ତଦନ୍ତେ ପଟତାଳକମ ଚୌତାଳ ତ୍ରିପଟା ସ୍ୱର ଲୟ ସୂତ୍ର ଜମାଣକମ ଶୁଣାଣି ଘୋଟ ପଞ୍ଚାଳି ସଂକୀର୍ତ୍ତନର ବିଧେୟ। ଆପଣ ଯେଉଁଟା କହୁଥିଲେ ଏଇଟା ବିଧି ମତରେ ଯଦି ଯେ ବାୟକ ଜାଣିନାହିଁ ତାହେଲେ କୌଣସି ଜାଗାରେ ଅସୁବିଧା ପଡ଼ିପାରେ ତାକୁ। ତେଣୁକରି ଏଇ ଜିନିଷ ଗୁଡ଼ାକ ଆମକୁ ଜାଣିବାକୁ ହେବ। ଯେମିତି ରାଗ ତାଳ ଅଛି, ଆଦି ଯତି ନିଶାରୀ ମଠା ରୂପକା ଝୁମ୍ପା ତିହୁଡ଼ା ତ୍ରିପଟା ପଞ୍ଚକୋଶୀ ଦଶକୋଶୀ ବ୍ରହ୍ମତାଳ ଶିବତାଳ, ଏମିତି ବହୁତ ବଡ଼ ବଡ଼ ଜିନିଷ ଗୁଡ଼ାକ ଅଛି।
ତାହେଲେ ପ୍ରଳମ୍ବକୁ ଟିକେ ଯିବା।
ପ୍ରଳମ୍ବକୁ, ପ୍ରଳମ୍ବ ବାଦ୍ୟ, ତାକୁ ପ୍ରଳମ୍ବ ଯେଉଁ କୁହାଯାଏ ପ୍ରଣମ୍ୟମ।
ପ୍ରଣମ୍ୟମ।
ନମସ୍କାର କରିବାଟା ଆମେ ଦୁଇ ଜଣକୁ ନେଇଥାଉ। ପ୍ରଥମରୁ ଆମେ ଏକ ତ ଶିବ, ତାପରେ ବ୍ରହ୍ମା, ତାପରେ ଆମର ନାରାୟଣ, ତାପରେ ପାରେଶ୍ୱର ଋଷିଙ୍କର ମଧ୍ୟ ବାଦ୍ୟ ଗୁଡ଼ାକ ଅଛି। ପରେ ପରେ କଳିଯୁଗରେ ଯିଏ ଆସିକିରି ରାଧାକୃଷ୍ଣଙ୍କ ନାମରେ ପ୍ରଚାର କଲେ,
ଚୈତନ୍ୟ।
ଚୈତନ୍ୟଙ୍କର ଆମେ ବି ତାଙ୍କୁ ନମସ୍କାର କରିଥାଉ। କାହିଁକି ଆମ ସହିତ ସାମିଲ ହେଇକି ସେମାନେ ରାଧାକୃଷ୍ଣ ନାମରେ ପ୍ରଚାର କଲେ, ଆମେ ବି ରାଧାକୃଷ୍ଣ ନାମରେ ସଦାବେଳେ ପ୍ରଚାର କରୁ। କାହିଁକି ତତ୍ତ୍ୱ ଉପରେ ଅଛି ଆମର ତତ୍ତ୍ୱ ରାଧାକୃଷ୍ଣ। ସେ ତତ୍ତ୍ୱ କେମିତି, ଯେମିତି ଭାଗବତରେ ଲେଖା ଅଛି, ଯେମିତି ଭାଗବତରେ ଲେଖା ଅଛି, ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ସେମାନେ ଯେଉଁଟା ଅପ୍ରାକୃତ ଡ୍ରାମା, ଯେମିତି ଫିଲ୍ମ ଗୁଡ଼ାକ ଚାଲିଛି ସେମିତି କିଏ ତାମାନେ ପତି ପତ୍ନୀ ନୁହନ୍ତି, କିନ୍ତୁ ସେଟା କରିଯିବେ।
ନିତ୍ୟ ଅନିତ୍ୟ।
ନିତ୍ୟ ଅନିତ୍ୟ। ତାହେଲେ ଏକଇ ବୃକ୍ଷ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ଏକୁ ଆରେକ ନ ଦେଖନ୍ତି ସ୍ୱଭାବେ ସାକ୍ଷେ ରୂପେ ଥାନ୍ତି, ଏକ ରହଇ ଉପବାସେ ନିର୍ଲିପ୍ତ ନିରଞ୍ଜନ ଆସି।
ଆପଣମାନେ ବିଭିନ୍ନ ସାହିତ୍ୟିକଙ୍କୁ ମଧ୍ୟ ଅନୁଧାବନ କରନ୍ତି, ଯେମିତି ଗଙ୍ଗାଧର କହୁଥିଲେ, ଆଉ ଅନ୍ୟ ସାରସ୍ୱତ ସାଧକମାନଙ୍କୁ ମଧ୍ୟ ତାଙ୍କ ସାହିତ୍ୟରୁ।
ଗଙ୍ଗାଧରଙ୍କର ପଦେ କହୁଛି। ଆମର ତପସ୍ୱିନୀ କାବ୍ୟରେ କେତେ ସୁନ୍ଦର ଲେଖା ଅଛି, ଚୋଖୀ ରାଗରେ ଲେଖା ଅଛି। ଧା ତ୍ରିକଡ଼ି ତା ତ୍ରିକଡ଼ି ତା ତ୍ରିକଡ଼ି ତା ଧା ଦିନ ଦା ତିଙ୍ଗ ଦା ଦିନ ଧା ଦିନ, ମଙ୍ଗଳେ ଅଇଲା ଉଷା ବିକ ଚୋରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦରେ ବହି, କର ପଲ୍ଲବେ ନିହାର ରୁଷା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି। ଏପରି ଭାବରେ ଯେଉଁଟା ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ାକ ଅଛି, ଯେଉଁଟାକି ବର୍ତ୍ତମାନ ଚାଲିଛି ଆଉ ଯେଉଁମାନେ ଆଗ୍ରହ କରୁଛନ୍ତି। ଗଙ୍ଗାଧର ମେହେରଙ୍କର କଥା କିଏ ନ ଶୁଣେ?
କେତେ ବଢ଼ିଆ ସାହିତ୍ୟ ସେଥିରେ ଲେଖା ଅଛି। ଯାହା ମୁଁ ଜାପାନକୁ ଯେତେବେଳେ ଯାଇଥିଲି, ସେଟା ପଚାରିଲେ ମୋତେ।
ଆଚ୍ଛା।
ମୋତେ ପଚାରିଲେ, ଆଜ୍ଞା, ସେ କୈଶୋଚିହରେ ଯେଉଁ କହୁଥିଲି, ସେ ହିନ୍ଦୀ ତ କିଛି ଜାଣୁଥିଲା।
ହୁଁ ହୁଁ।
କହିଲେ, "ବେହେରା जी, आपका अंचल में सबसे बड़ा राइटर कौन है?" ମୁଁ ସେ ଗଙ୍ଗାଧର ମେହେର କହିଦେଲି। ସେଠୁ ସେ କହିଲେ, "हम गंगाधर को जानते हैं।"
ଆଚ୍ଛା।
ମୁଇଁ କହିଲି, କାହିଁ ଓଡ଼ିଶା, କାହିଁ ଗଙ୍ଗାଧର, ଆର୍ କାହିଁ ଜାପାନ?
ଜାପାନ।
ଏତ୍କି ଦୂର ବି ଜାଣୁଛନ୍ ଗଙ୍ଗାଧର ମେହେର, ବାପରେ ବୋଇଲି ମୁଇଁ। ଫେର୍ ବି ମୋତେ ଟିକେ ବିଶ୍ୱାସ ଟିକେ କମ୍ ଲାଗଲା, ବୋଇଲି ଫାଙ୍କୁଛନ୍ କାଁ ବୋଇଲି। ଆଉ ତାରପରେ ମୁଇଁ ବୋଇଲି, ସାଙ୍ଗେ ସାଙ୍ଗେ ସେ କହିଦେଲେ, उसका जो ग्रंथावली है, वो गंगाधर ग्रंथावली जो है वो इंग्लिश में ट्रांसलेशन हो चुका है, अब जापानी भाषा ट्रांसलेशन चल रहा है।
ଗଙ୍ଗାଧର ଗ୍ରନ୍ଥାବଳୀ। ହଁ। ଆଚ୍ଛା।
ଇଟା ବି ଚଲେ କହିଲେ। ମୁଇଁ ବୋଇଲେ ଦେଖମି ର ବୋଇଲି।
ଓହୋ।
ତ ମୁଇଁ ବୋଇଲି, है, हाँ, दिखा दूँ आपको। ଗଲୁ ଆଉ ଗୋଟେ ଲାଇବ୍ରେରୀ, ସେଠାନିକି ଯାଇକରି ଯେତେବେଳେ ଖୋଜି ଖୁଜା କରି ବାହାର କଲେ, ଏଡ଼େଟେ ବହି ହେଇଛି ସେଟା।
ଏ ତ ନୂଆ ତଥ୍ୟ ଗୋଟେ ଆପଣ ଦେଲେ।
ହଁ, ବହୁତ ଏତେ ବଡ଼ ବହି ଆମର ଗଙ୍ଗାଧର ଗ୍ରନ୍ଥାବଳୀ ଏଡ଼େଟେ।
ଜାପାନ।
ହେଁ, ହେଲେ ସେଟା ଏଡ଼େ ବଡ଼, ବ୍ୟାସରେ ନାଇଁ ରଖିଲେ ଉଠେଇକରି ପଢ଼ବାରଟା କଠିନ ହେବା। ସେଟା ମୁଁ ଗୋଟେ ଉତରେଇ ଆନି ଆଇଲି ସେ ଜାଗାରୁ। ଗୋଟେ ପହଲାରୁ ସେ ଦେଇଛନ୍, "Orissa is the fortunate having a saint poet like Gangadhar."
Saint poet.
There is significant that he was born the weavers. The weavers of Sambalpur famed for originality, for design, for their great skill. Orissa, India, world be proud.
ମାନେ ତାଙ୍କର ପ୍ରିଫେସରେ, ମୁଖବନ୍ଧରେ ଏଇଟା ଲେଖା ହେଇଛି ତାଙ୍କର।
ବାह, ହଁ, ପହଲାରୁ ସେମାନେ ଲେଖିଛନ୍, ଆଉର୍ ଅନେକଟା ଲେଖିଛନ୍। ସେଟା ମୋତେ ଲେଖବାର୍ ଲାଗି ଆର୍ କାଣା ମନ ଲାଗେ ନାଇଁ ତ ବଡ଼ା ସୁନ୍ଦର ମୋ ଗଙ୍ଗାଧର ମେହେରଙ୍କର ସେଣ୍ଟିକାଲ ଫ୍ୟାସନ୍।
ଆଚ୍ଛା, ଆମେ ଆପଣମାନେ ଯେଉଁ ସଂଚାର କରୁଛନ୍ତି ସେଇଟା ତ ରାତି ରାତି ଧରିକି କରୁଛନ୍ତି, ଘଣ୍ଟା ଘଣ୍ଟା ଧରିକି। କିନ୍ତୁ ଆଗାମୀ ଦିନରେ ସଂଚାର ଯଦି ଆହ୍ୱାନର ସମ୍ମୁଖୀନ ହେବ ସମୟର, କେମିତି କମ୍ ସମୟରେ ଆମେ ଦର୍ଶକଙ୍କୁ ଅଧିକ ଜିନିଷ ଦେଖେଇବା, ତ ଏମିତି ମଞ୍ଚ ଉପଯୋଗୀ, ସମୟ ଉପଯୋଗୀ କରିବା ପାଇଁ କିଛି କରୁଛନ୍ତି?
ହଁ, ସେଟା ଆମର କ'ଣ ହେଉଛି, 15 ମିନିଟ୍ ସମୟ ଧରନ୍ତୁ, ଗୋଟେ ଷ୍ଟେଜ୍ରେ 15 ମିନିଟ୍ ଦେଲେ, 12 ମିନିଟ୍ ଦେଲେ, ଆମେ ଅଧଘଣ୍ଟାରେ ପ୍ରିପେୟାରରେ ଥାଉ।
ସେଇଟା ଟିକେ।
ଅଧଘଣ୍ଟା ଦେବେ, ଅଧଘଣ୍ଟା ଭିତରେ ଯଦି ସେମାନେ କହିବେ, "नहीं सर, इसको ଇଏ 15 ମିନିଟ୍ कीजिए", 15 ମିନିଟ୍ କରିବାକୁ ପଡ଼ିବ ସେଟା। ଏମିତି ଆମେ କାଟିଦେବୁ। ସେଇଟା ଯେତେବେଳେ ଆମେ କାଟିଦେବୁ, ଠିକ୍ ଗୀତ କାଟିଦେବୁ, କେଉଁଟା କେତେ ମିନିଟ୍ ତା ଭିତରେ କାଟିଦେଲେ ଠିକ୍ 15 ମିନିଟ୍, 12 ମିନିଟ୍ କହିଲେ ଠିକ୍ କାଟିଦେବୁ, ଆଉ ଗୋଟେ ପଦ କାଟିଦେବୁ ସେଠୁ। ସେମିତି ଆମେ ରଖିଛୁ।
ଯେମିତି ଆମର କିଛି ଅଶାଳୀନ ଜିନିଷ ବି କିଛି ଲୋକ ପ୍ରବେଶ କରାଉଛନ୍ତି, କିନ୍ତୁ ଶାଳୀନତା ଭିତରେ ଏବଂ ଆଧୁନିକତାର ପ୍ରବେଶ କିଛି ସେମିତି ଆପଣ ପ୍ରୟୋଗ
ହଁ, ଆମର ଚାଲିଛି। ଆମର ଧରନ୍ତୁ ସମ୍ବଲପୁରୀ ଲୋକ ଆଗ୍ରହ କରୁଛନ୍ତି, ସମ୍ବଲପୁରୀ ଦିଆଯିବ। ହିନ୍ଦୀ, ହଁ ହିନ୍ଦୀ, ବଙ୍ଗଳା, ବଙ୍ଗଳା।
କେଉଁ ସମ୍ବଲପୁରୀ ଗୀତକୁ ନିଅନ୍ତି ଆପଣ?
ହେଁ, ହଁ, ଧୀରେ ଦଗଡ଼େ ଦଗଡ଼େ ଦେ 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 ତାକି ତୋର କି ଥାରେ ଯେନ୍ତା ହେବାର କଥା ସିନେ ହେବା, ତାକି ତୋର କି ଥାରେ ଯେନ୍ତା ହେବାର କଥା ସିନେ ହେବା। ଜାମ ଗଛେ ତୁଇ ଆମ୍ ଫଲ ବୋଇଲେ, ଜାମ ଗଛେ ତୁଇ ଆମ୍ ଫଲ ବୋଇଲେ, କେନ ଫଲିଛେ ଯେ ଫଲବା, ତାକି ତୋର କି ଥାରେ ଯେନ୍ତା ହେବାର କଥା ସିନେ ହେବା। ଦିଡ଼ି ଦା ଦା ଦିଡ଼ି ନକ ଦିଡ଼ି ଦଗଡ଼ି ଦଗ ଦିଡ଼ି ଦଗ ଦିଡ଼ି ଦା ଦା ଦିଡ଼ି ନକ ଦିଡ଼ି ଦଗଡ଼ି ଦା ଧା ଦିଡ଼ି ଦି ଦା ଦିଡ଼ି ଦି ଧା ଦିଡ଼ି ଦି ଧା ଦା ଧା ତିନି ଧା ଦି ଧା ଧା ତିନି ଧା ଦି ଧା ଧା ତି ଧା ଦିନ ଧା ଦିନ ଧା ତିନ ତେଡ଼ି ଦଗଡ଼ି ଦଗଡ଼ି ଧା ଧେ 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 ଧେ। ଏନ୍ତା କିସମ ନେଇକିରି ଗୀତ ଗୁଡ଼ାକ ଆମେ ପ୍ରୟୋଗ କର୍ମୁ ସେ ଭିତରେ।
ଆପଣ ଯେତେବେଳେ ଛତିଶଗଡ଼କୁ ଯାଆନ୍ତି, ସେଠି ଲରିଆ ଭାଷାରେ ବି କିଛି ବ୍ୟବହାର କରୁଥିବେ, କିଛି ଲରିଆ ଗୀତ ବି ବ୍ୟବହାର କରୁଥିବେ।
ହଁ, ଲରିଆ ଗୀତ ଆମେ ଗାଉଛୁ। ସେ ଜାଗାରେ ଛତିଶଗଡ଼ି ବାଲେ କହିବେ, "ଏଗା ଦାଦା, ये एक ठन गा तो, ये ଲରିଆ ଏକ ठन गा तो, छत्तीसगढ़ी में एक ठन गा तो" ବୋଲେ ସେ ଜାଗାରେ ଆମକୁ ଗାଇବାକୁ ପଡ଼ିବ। ତ ସେ ଜାଗାରେ ଆମେ "अरे पता ले जा रे, पता ले जा रे, पता दे जा रे गाड़ी वाला, पता ले जा रे, पता दे जा रे गाड़ी वाला, पता ले जा दे जा गाड़ी वाला रे, तोरे गाँव के तोरे नाम के तोरे थाना के पता दे जा। पता दे जा दे जा गाड़ी वाला रे, पता दे जा रे गाड़ी वाला। तरकड़े दीना तरकड़े दीना दे दे। ଇ ଗୀତ ଗୁଡ଼ାକ ଆମେ ଗାଇଥାଉ।
ଆପଣ କହୁଥିଲେ ଆପଣ ହିନ୍ଦୀ ସାହିତ୍ୟର ଅନେକ ରଥିଙ୍କର ତାଙ୍କର କୃତିମାନଙ୍କୁ ମଧ୍ୟ ଆପଣ ବ୍ୟବହାର କରନ୍ତି, ଯେମିତି ସାକେତଙ୍କର କୃତିକୁ ବ୍ୟବହାର କରନ୍ତି, ସେମିତି ଜଣେ ସାକେତଙ୍କର।
ସାକେତରେ ଯେଉଁ ଲେଖିଛନ୍ତି ସେମାନେ ବି ଯେଉଁଟା ଗୁଡ଼ାକ ବହୁତ ସୁନ୍ଦର, ବହୁତ ସୁନ୍ଦର ଲେଖିଛନ୍ତି। ରାମାୟଣ ଉପରେ ଲେଖିଛନ୍ତି, ଆମର ଉର୍ମିଲା କାବ୍ୟ ଲେଖିଛନ୍ତି, ସେ ବହୁତ ସୁନ୍ଦର ଗୁଡ଼ାକ ଲେଖିଛନ୍ତି। ସେ କହୁଛନ୍ତି ରାମ ନାମ मुँह में जप ले, हाँ, राम नाम हृदय से जप ले, वही राम का नाम हृदय में जब घुस जाही तो वही बड़े बड़े नाम। ଏନ୍ତା କଥା ଗୁଡ଼ାକ ସେମାନେ।
ତୁଳସୀ ଗୋସ୍ୱାମୀଙ୍କୁ ବି ଆପଣ ନିଅନ୍ତି ଆପଣଙ୍କର ସଂଚାରରେ?
ହଁ, ତୁଳସୀଙ୍କର ନେଉ ଆମେ। ରାମାୟଣରେ ସହିତ ଲେଖିଛନ୍ତି ବି, ବହୁତ ସୁନ୍ଦର ଲେଖିଛନ୍ତି। ରାମାୟଣର ପଦଟି ମୁଁ କହୁଛି। ସେ ଜାଗାରେ ଯେତେବେଳେ ପ୍ରବେଶ କଲେ ଆମର ପଞ୍ଚବଟୀରେ, ସେଇ ସମୟରେ ଖର ଦୂଷଣ ତ୍ରିଶିରା ଆସୁଛନ୍ତି ଯୁଦ୍ଧ କରିବା ପାଇଁ। ସୂର୍ପଣଖାର ନାସା କର୍ଣ୍ଣ ସେମାନେ ଛେଦନ କରିଦେଇଛନ୍ତି। ଏହି ସମୟରେ ସୀତାଙ୍କୁ ଡାକିଲେ ଆଉ କହିଲେ, ସୁନହୁ ପ୍ରିୟା ବ୍ରତ ରୁଚିର ସୁଶୀଲା, ଆଜଉ କରଉ ଲଲିତ ନରଲୀଲା, ତମ୍ ପାବକ ମଉ କରଉ ନିବାସା, ଯୋଉ ଲାଗି କରଉ ନିଶାଚର ନାଶା। ସୀତାଙ୍କୁ ଅଗ୍ନିରେ ପ୍ରବେଶ କରାଇଦେଲେ, ମାୟା ସୀତା ରହିଗଲେ, ତାଙ୍କୁ ରାବଣ ଚୋରି କରି। ଏ ଭିତରେ ବହୁତ ଆମର ଜିନିଷ ଗୁଡ଼ାକ ଅଛି, ସବୁ ଭିତରେ ବହୁତ ଅଛି। ବଙ୍ଗଳାରେ ବି ସେମିତି ଲେଖା ଗୁଡ଼ାକ ଅଛି, ଗୀତ ବି ଆମେ ପ୍ରୟୋଗ କରିଥାଉ।
ସେଇଟା ଗୋଟେ ବ୍ୟବହାର କରିବା ତୁଳସୀ ଗୋସ୍ୱାମୀଙ୍କର।
ସୁନହୁ ପ୍ରିୟା ବ୍ରତ ରୁଚିର ସୁଶୀଲା, ଆଜଉ କରଉ ଲଲିତ ନର ଲୀଲା। ତମ୍ ପାବକ ମଉ କରଉ ନିବାସା, ଯୋ ଲାଗି କରଉ ନିଶାଚର ନାଶା। ତିଟି ତାଗ ତିଟି ତାଗ ତିକି ଧା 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 ତିକଡ଼ି ଧା ଦିନ ଦିନାଗ ଦିନ ଧା ଦିନ ଦିନା ଦରଗଡ଼େ ଧା ଦିନ ଦିନାଗ ଦିନ ତା ତିନ ଦିନା ତାଗ ଧି ଦି ଦି ତା ଦି ଦିନା ଦି ତା ଦରଗଡ଼େ ଦିକି ଧା ଦରଗଡ଼େ ଧା ଧା ଦରଗଡ଼େ ଧା ଧା ଦରଗଡ଼େ ଧା।
ଏମିତି ଆପଣ ବଙ୍ଗଳାରେ ବି
ବଙ୍ଗଳାରେ ବଙ୍ଗଳାରେ ବି ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ା ଅଛି।
ଆଚ୍ଛା।
ହଁ, ଧରନ୍ତୁ, হাতির দাঁতে পালঙ্ক তোর রইবে খালি পরে, যাবে যেদিন শ্মশান ঘাটে বাঁশের দোলায় করে, যাবে যেদিন শ্মশান ঘাটে বাঁশের দোলায় করে। ତତ୍ତ୍ୱ ଉପରେ ବହୁତ ଭାଷା ସିନା ଅଲଗା ଅଲଗା, କିନ୍ତୁ ତତ୍ତ୍ୱ ତାର ଗୋଟିଏ, ଭଗବାନ ଗୋଟିଏ। ସେମିତି ଅନେକ ଗୁଡ଼ିଏ ଅନେକ ଭାଷାରେ ଲେଖିଛନ୍ତି। ଛତିଶଗଡ଼ି ହେଲା, ଭୋଜପୁରୀ ହେଲା, ଏଇଟା ଗୁଡ଼ାକ ଯାହା କିଛି ଅଛି, ଯେଉଁ ଜାଗା ଗଲେ ଆମେ ସେଇ ହିସାବରେ ଆମେ ପ୍ରୟୋଗ କରିଥାଉ।
ଯୋଉଠି ଯେମିତି ଚାହିଦା ସେମିତି ପରିବେଷଣ ହେବ।
କିନ୍ତୁ ବାୟକ ଅନେକ ଗୁଡ଼ିଏ ଭାଷା ଜାଣିଥିବା କଥା। ବାୟକ ହେଲା ମାତ୍ରକେ ଅନେକ ଗୁଡ଼ିଏ ଭାଷା ଜାଣିଥିବା କଥା। ସେ ଷଷ୍ଠ ନହେଲେ ମଧ୍ୟ କାମ ଚଳେଇ ଦେବ, ସେମିତି ଭାଷା ଜାଣିବା କଥା। ଗୁଜୁରାତି ହେଲା, ବଙ୍ଗାଳୀ ହେଲା, ଛତିଶଗଡ଼ି ହେଲା, ଭୋଜପୁରୀ ହେଲା, ବିହାରୀ ଭାଷା ଯାହା କିଛି ଅଛି, ଏଇଟା ଗୁଡ଼ାକ ଜାଣିବା କଥା। ସମ୍ବଲପୁରୀ ସମ୍ବଲପୁରୀ।
ତାଗ ତାଗ ତାତିଗଡ଼ି ତାଗ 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 ତାଗଟା। ଅହିଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଷ୍ଣୁ ବିଳାସିନୀ ହାସରତେ ଦାଦିଗଡ଼ି ତାଗ ତାଗ ଦାଦିଗଡ଼ି ତାଗ ତାଗ। ଦୁର୍ଗା ତାଣ୍ଡବ ଉପରେ ଯାଏସୁଁ ବି। ଆହେଲେ ହେବି ଜାତି ପାଟକେ ମନା, ନତେ ଯିବି କାଳିଆ ସୁନା ମା କାଳିଆ ସୁନା। ତ୍ରିଗଡ଼ ଦିନା ତ୍ରିଗଡ଼ ଦିନା ଧେ ଧେ। ପ୍ରିୟ ବନ୍ଧୁ ମୋହରି ଯେତେ ନିନ୍ଦିଲେ ନିନ୍ଦନ୍ତୁ ସମସ୍ତେ, ଗୁରୁ ଗୁରୁ ଜନ ଦିଅନ୍ତୁ ଅପମାନ, ତହିଁରେ ମତିଲେ ନାହିଁ ସୂଚନା। ନତେ ଯିବି କାଳିଆ ସୁନା।
ଆମେ ଦେଖୁଥିଲା, ଆମେ ଶୁଣୁଥିଲା ବିଶିଷ୍ଟ ସଂଚାର ଶିଳ୍ପୀ ଦୁଃଖନାଶନ ବେହେରାଙ୍କୁ, ତାଙ୍କର କେମିତି ଆରମ୍ଭ ହୋଇଥିଲା କଳାକାର ଜୀବନ। ଆମେ ତାଙ୍କର ସୁସ୍ଥ ଏବଂ ନିରାମୟ ଜୀବନ କାମନା କରିବା ଏବଂ ସେ ସଂଚାର କଳାର ସେବା ଦେଇ ଚାଲନ୍ତୁ, ଲକ୍ଷ ଲକ୍ଷ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରନ୍ତୁ ଏବଂ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଉତ୍ସାହିତ ପ୍ରୋତ୍ସାହିତ କରି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।